ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ମର୍ଣ୍ଣିଂରେ ମୁଁ ବାସିଲ୍ ସିଡ୍ସ ଆଉ ଷ୍ଟ୍ରବେରୀର ଗୋଟେ ଡ୍ରିଙ୍କ ପିଇଲି, ଯେଉଁଟାକି ମୋତେ ବହୁତ ହି ଟେଷ୍ଟି ଲାଗିଲା ଆଉ ହେଲ୍ଦି ବି ଅଛି। ଚକୋଲେଟ୍ ଡେ ପାଇଁ ପୁପୁ ମୋତେ ଦୁଇଟା ଚକୋଲେଟ୍ ଆଣିଦେଲେ। ଆଜି ବହୁତ ଗରମ ହେଉଥିଲା, ସେଥିପାଇଁ ଆଜି ଟିକେ ମୁଁ ଦହି ପଖାଳ ଖାଇଲି। ପଖାଳକୁ ଦହି ପକେଇକି ଛୁଙ୍କ ଦେଇଦେଲି, ବହୁତ ଟେଷ୍ଟି ଲାଗେ ନା ସେଟା, ତ ଟିକେ ଦହି ପଖାଳ ଖାଇଦେଲି। ତାପରେ ମୁଁ ଇଭିନିଂ ଟାଇମ୍ରେ ଟିକେ ଟି ଆଉ ସ୍ନାକ୍ସ ଖାଇଲି। ତାପରେ ଆମେ ରେଡ଼ି ହେଇଗଲୁ ସବୁ ମନ୍ଦିର ଯିବାକୁ। ଦେଖନ୍ତୁ, ଆମେ ରେଡ଼ି ହେଇକି ଗାଡ଼ିକୁ ୱେଟ୍ କରୁଛୁ। ଏବେ ଆମେ ଚାଲିଲୁ ଗାଡ଼ିରେ ବସିକି ଇସ୍କନ ଟେମ୍ପଲ୍ ନୟାପଲ୍ଲୀ।
ମୋର ବି ଏମିତି ଅଛି ସତରେ।
ଏବେ ଆମେ ପହଞ୍ଚିଗଲୁ ଇସ୍କନ ଟେମ୍ପଲ୍ ପାଖାପାଖି। ମନ୍ଦିରରେ ଆଜି ସଣ୍ଡେ ପାଇଁ କି ଆରତି ଟାଇମ୍ ପାଇଁ ବହୁତ ହି ଅଧିକ ଭିଡ଼ ଥିଲା। ଭଲସେ ଦର୍ଶନ କରିହେଲାନି, ତ ଟିକେ ବି ଦର୍ଶନ କରିକି ଆସିଲୁ। ଆରତି ଟାଇମ୍ ଦେଖନ୍ତୁ, ମନ୍ଦିର ବହୁତ ହି ଅଧିକ ଭିଡ଼ ଥିଲା ଆଜି। ବହୁତ ହି ଭଲ ଲାଗିଲା। ମନ୍ଦିର କିଛି ଟାଇମ୍ ସ୍ପେଣ୍ଡ କଲୁ, ସେଠି ବସିଲୁ, ପ୍ରସାଦ ପାଇକି ଆସିଲୁ। ମନ୍ଦିରରେ ବସିଲେ ଅଟୋମେଟିକ୍ ପଜିଟିଭ୍ ଭାଇବ୍ସ ସବୁ ଆସିଯାଇଥାଏ, ତ ମାଇଣ୍ଡ ବହୁତ ହି ଖୁସି ହେଇଯାଇଥାଏ। ତାପରେ ମୁଁ ଦେଖିଲି ଭଜନ କୀର୍ତ୍ତନ ଟିକେ ଦେଖିଲୁ। ଏବେ ଆରତି ସାରିକି ଆମେ ଆସିକି ଟିକେ ବାହାରେ ବସିଲୁ। ଆସିବା ଟାଇମ୍ରେ ମୁଁ ଟିକେ ବସିକି ଫଟୋ ଦୁଇଟା ଉଠେଇଦେଲି। ଏଠାରେ ବହୁତ ସାରା ସ୍ନାକ୍ସ ଆଉ ବ୍ରେକଫାଷ୍ଟ ଆଇଟମ୍ ମିଳିଯାଉଥିଲା। ବ୍ରେକଫାଷ୍ଟ ଟାଇମ୍ରେ ଯାଇଥିଲେ ତ ବହୁତ ଭଲ ଭଲ ଜିନିଷ ମିଳିବ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବି, ତ ସମସ୍ତେ ଖାଇପାରିବେ। ଭଲ ଭଲ ଖାଇବା ବି ଅଛି, ଦେଖନ୍ତୁ। ଏଠି କୀର୍ତ୍ତନ ହେଉଥିଲା, ଡାଲମା ସଂକୀର୍ତ୍ତନ ମୋତେ ବହୁତ ହି ଭଲ ଲାଗେ। ତାପରେ ଆମେମାନେ ସେଠି ପାଖରେ ଥିବା ଗୋଟେ ମଲ୍କୁ ଯାଇଥିଲୁ। ସେଠି ଟିକେ ବୁଲିକି ସପିଂ କରି ମଲ୍ ବୁଲିଲୁ। ମଲ୍ ବୁଲି ସାରିଲା ପରେ ଘରକୁ ଆସିଲି। ଘରକୁ ଆସିଲା ପରେ ଡିନର୍ ପାଇଁ କୁକ୍ ଦିଦି ଆମର ଷ୍ଟଫିଂ ତିଆରି କରିଦେଇଥିଲେ। ମୁଁ ଓନ୍ଲି ବ୍ରେଡ଼୍ ଭିତରେ ଲଗେଇ ତାକୁ ଟିକେ ବଟର୍ ମାରିକି ଭାଜିଦେଲି। ତାପରେ ଆମେ ଡିନରରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇ ଦେଇଥିଲୁ। ଏଇ ଷ୍ଟଫିଂରେ ଗାଜର, କ୍ୟାପ୍ସିକମ୍, ଆଳୁ ଆଉ ଗ୍ରୀନ୍ ମଟର ପଡ଼ିଛି।
ବ୍ରେଡ଼୍ ସସ୍ କି ଚଟଣି ଦେଇକି ତା ଉପରେ ଷ୍ଟଫିଂ ଆଡ଼୍ କଲେ ଭଲ ଲାଗେ, ବଟ୍ ଆମ ଘର ଲୋକଙ୍କୁ ପ୍ଲେନ୍ ହିଁ ଭଲ ଲାଗେ, ତ ମୁଁ ପ୍ଲେନ୍ ସ୍ୟାଣ୍ଡୱିଚ୍ ହିଁ ବନେଇଥିଲି। ସ୍ୟାଣ୍ଡୱିଚ୍ ମୋର ରେଡ଼ି ହେଇଯାଇଥିଲା, ଆମେ ସବୁ ଖାଇଦେଲୁ। ତ ଏବେ ଗୁଡ଼୍ ନାଇଟ୍ ସାଙ୍ଗମାନେ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ।